Very good evening. ତାହେଲେ ଆଜି ଆମେ ବି ଡିସ୍କସନ୍ କରିବା, ଆମେ କମ୍ପ୍ୟୁଟରର ଯେଉଁ ଫଣ୍ଡାମେଣ୍ଟାଲ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ, ତାହେଲେ ତା'ର ସବୁ କୁଇଜ୍ ଦେଖିବା। ତାହେଲେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଉପରେ ଆମର କ'ଣ କ'ଣ ସବୁ କୁଇଜ୍ କୋଶ୍ଚିନ୍ ଆସିପାରୁଛି, ଯେଉଁଟା ଆମେ ଆମର ବିଭିନ୍ନ ପ୍ରକାର ଏକ୍ଜାମ୍ ହେଉ, ଆମର OSSCର ଏକ୍ଜାମ୍ ହେଉ, ଯେମିତି ଆମର contractual high school teacher exam ହେଉ, ଯେକୌଣସି ଏକ୍ଜାମ୍ ବି ହେଉ, ଆମର ଜିକେରେ କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ତାଇ ଜିକେ କୋଶ୍ଚିନ୍ ଦେଖିବା ଆଜି ଆମର କମ୍ପ୍ୟୁଟର ଉପରେ ଫଣ୍ଡାମେଣ୍ଟାଲ କ'ଣ କ'ଣ କୋଶ୍ଚିନ୍ ଆସିପାରିବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, a light sensitive device that converts drawing, printed text or other images into digital form is keyboard, plotter, scanner, OMR, none of this. ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍ ହେବ ସ୍କାନର, ଯେଉଁଟାକୁ ଆମେ ମାନେ କହନ୍ତି ଇମେଜ୍ ସ୍କାନର। ସେ କ'ଣ କରେ? ଆମର ଟେକ୍ସଟକୁ କିମ୍ବା କିଛି ବି ଲେଖା ହଉ, ଯାହା ବି, ତାକୁ ସେ ଡିଜିଟାଲ ଫର୍ମାଟକୁ କନଭର୍ଟ କରେ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which protocol provides email facility among different hosts? FTP, SMTP, TELNET, SNMP, none of these. ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ option B, SMTP, simple mail transfer protocol. ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ ଦେଇଛି, the basic architecture of computer was developed by John von Neumann, Charles Babbage, Blaise Pascal, Gardner Murray, none of this. ତାହେଲେ ଅପସନ୍ ଏ, ଜନ୍ ଭନ୍ ନ୍ୟୁମ୍ୟାନ୍। ତାହେଲେ ନ୍ୟୁମ୍ୟାନ୍ କ'ଣ କରିଥିଲେ? Neumann basic architecture of computer develop କରିଥିଲେ। କମ୍ପ୍ୟୁଟର ଆମର ଇନଭେଣ୍ଟ କରିଥିଲେ Charles Babbage, but computer basic ଆର୍କିଟେକ୍ଚରକୁ develop କରିଥିଲେ John von Neumann. In order to tell Excel that we are entering a formula in cell, we must begin with an operator such as. ତାହେଲେ ଏକ୍ସେଲ୍ ଯେତେବେଳେ ଆମେ କରନ୍ତି, ସେତେବେଳେ ଆମେ ଗୋଟେ ଫର୍ମୁଲାଟେ ଯଦି ପକାନ୍ତି, ସେଟାକୁ ଆମେ କେଉଁ ଅପରେଟରଟା ୟୁଜ୍ କରନ୍ତି? ତାହେଲେ ଦେଖିବା, ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଇକ୍ୱାଲ୍ ଟୁ ଆମେ ୟୁଜ୍ କରନ୍ତି। Fifth generation computers are based on artificial intelligence, programming intelligence, system knowledge, VLSI, none of these. ତାହେଲେ ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ା କାହା ଉପରେ ବେସ୍ଡ କରିକି ହେଇଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବେସ୍ଡ କରିକି ହେଇଛି। ଅପସନ୍ ଏ ହେଉଛି right answer. First generation of computer was based on which technology? Transistor, LSI, VLSI, vacuum tubes, none of these. ତାହେଲେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜି ଉପରେ ବେସ୍ଡ କରିକି ହେଇଛି। Microprocessor was introduced in which generation of computer? ତାହେଲେ କମ୍ପ୍ୟୁଟର ଯେଉଁ ପାଞ୍ଚଟା ଜେନେରେସନ୍ର କମ୍ପ୍ୟୁଟର ରହିଲା, ତାହେଲେ କେଉଁ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ମାଇକ୍ରୋ ପ୍ରୋସେସର ଆମର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ second generation computer are made of vacuum tubes, transistor, SL, LSI, VLSI, none of this. ତାହେଲେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା ଟ୍ରାଞ୍ଜିଷ୍ଟରରେ ହେଇଛି। First generation vacuum tube, second generation transistor. ତାପରେ question, which of the following memory is non volatile? ତାହେଲେ କେଉଁ ମେମୋରିଟା ନନ୍ ଭୋଲାଟାଇଲ୍? ତାହେଲେ ଆମର SRM ଦେଇଛି, SRAM, D RAM, ROM, all of the above, none of the above. ତାହେଲେ ର୍ୟାମ୍ ହେଲା କ'ଣ ଆମର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟା ହେଉଛି ଆମର ଭୋଲାଟାଇଲ୍। ବଟ୍ ରୋମ୍ କ'ଣ ଆମର ରିଡ୍ ଓନ୍ଲି ମେମୋରି, ଯେଉଁଟାକି ଆମର ପରମାନେଣ୍ଟ ମେମୋରି। ତାହେଲେ ଆମର ନନ୍ ଭୋଲାଟାଇଲ୍ କେଉଁଟା? ରୋମ୍ଟା ହେଉଛି ନନ୍ ଭୋଲାଟାଇଲ୍। ତାପରେ question, GUI stand for Graph Use Interface, Graphical Universal Interface, Graphical User Interface, Graphical Unique Interface, none of these. ତାହେଲେ option C, graphical user interface. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Any data or instruction entered into the memory of a computer is considered as storage, output, input, information, none of this. ତାହେଲେ କିଛି ବି ଡାଟା ଅର୍ ଇନଷ୍ଟ୍ରକ୍ସନ୍ ଯେଉଁଟା ଆମେ କମ୍ପ୍ୟୁଟରରେ ଏଣ୍ଟର କରନ୍ତି, ସେଟାକୁ ଆମେ କ'ଣ କହନ୍ତି? ସେଟାକୁ ଇନପୁଟ୍ କହନ୍ତି। ତାହେଲେ ଅପସନ୍ ସି ହେଉଛି right answer. Which of the following circuit is used as a memory device in computers? Rectifier, flip-flop, comparator, attenuator, none of these. ତାହେଲେ ଅପସନ୍ ବି ଫ୍ଲିପ୍ ଫ୍ଲପ୍ ଆମର ଗୋଟେ ସର୍କିଟ୍ ଯେଉଁଟାକି ମେମୋରି ଡିଭାଇସ୍ରେ ମାନେ ୟୁଜ୍ ହୁଏ, ମେମୋରି ଡିଭାଇସ୍ ଭାବରେ କମ୍ପ୍ୟୁଟରରେ ୟୁଜ୍ ହୁଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, the memory sizes in mainframe computers are and advanced technology microcomputer are expressed as byte, kilobytes, bits, megabytes, none of these. ତାହେଲେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ମାଇକ୍ରୋ କମ୍ପ୍ୟୁଟରରେ ଆମର ମେମୋରି ସାଇଜ୍ଟା ମେଗାବାଇଟ୍ରେ ଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, the memory sizes in mainframe computers, sorry, କ୍ୱେଶ୍ଚନଟା double ହେଇଯାଇଛି। Which of the following is not an application software package? Red Hat Linux, Microsoft Office, Adobe PageMaker, Open Office, none of these. ତାହେଲେ Red Hat Linux ହେଉଛି ଆମର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ। Which of the following statement is wrong? Photoshop is a graphical design tool by Adobe. Linux is free and open source software. Linux is owned and sold by Microsoft. Windows XP is an operating system. None of the above. ତାହେଲେ କୋଉଟା wrong? Option ଆମର C, Linux is owned and sold by Microsoft, ଏଇଟା ହେଉଛି wrong. An error is also known as option A bug, debug, cursor, icon, none of these. ତାହେଲେ ଅପସନ୍ ଏ ବଗ୍। ତାହେଲେ ଏରରକୁ ଆମର ବଗ୍ ମଧ୍ୟ କୁହାଯାଏ। Microsoft Word is an example of an operating system, processing device, application software and input device, system software. ତାହେଲେ ମାଇକ୍ରୋସଫ୍ଟ ଅଫିସ୍ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଅପସନ୍ ସି ହେଉଛି right answer. Who invented the supercomputer? Charles Babbage, J.H. Van Tassel, Charles Ginsburg, Seymour Cray, none of these. ତାହେଲେ ସୁପର କମ୍ପ୍ୟୁଟର କିଏ ଇନଭେଣ୍ଟ କରିଛନ୍ତି? ତାହେଲେ ସୁପର କମ୍ପ୍ୟୁଟର ଇନଭେଣ୍ଟ କରିଛନ୍ତି ସେମୋର କ୍ରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଟା ଆମର ସରିଗଲା 20ଟା, ସରି, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ତାହେଲେ in how many generation a computer can be classified? 3, 4, 5, 6, none of this. Then computer ଆମର କେତେଟା ଜେନେରେସନ୍? ପାଞ୍ଚଟା generation, first, second, third, four, five. ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଟା ଆମର ସରିଗଲା ଇମ୍ପୋର୍ଟାଣ୍ଟ 20 କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କୁଇଜ୍। ତାହେଲେ ଏଇ କ୍ୱେଶ୍ଚନ୍ ଭିତରୁ ଆମର ଯଦି ଲାଷ୍ଟ ଇୟର ଓଷ୍ଟେଟ୍ କ୍ୱେଶ୍ଚନ୍ ଦେଖିବେ, ତାହେଲେ ଆମର ଏଇ ଭିତରୁ କେତେଟା କ୍ୱେଶ୍ଚନ୍ ମଧ୍ୟ ଆସିଛି। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଯଦି ରେଗୁଲାର ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଦେଖିବେ, ଲାଷ୍ଟ ଓଷ୍ଟେଟ୍ରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ତାହେଲେ ଯଦି ରେଗୁଲାର ଏମିତି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଏକ୍ଜାମ୍ ପୂର୍ବରୁ ଆମର କମ୍ପ୍ଲିଟ୍ ହେଇଯିବ। ତାହେଲେ କମ୍ପ୍ୟୁଟର ପାଇଁ ଏକ୍ସଟ୍ରା ବର୍ଡ଼ନ୍ ନେବାକୁ ପଡ଼ିବନି, ଏକ୍ସଟ୍ରା ବେଶୀ ଟାଇମ୍ ମଧ୍ୟ ଦେବାକୁ ପଡ଼ିବନି। ଯେହେତୁ ଏବେ ଏକ୍ଜାମ୍ର ନୋଟିଫିକେସନ୍ ଆସିନି, ଯଦି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ କଥା ଦେଖିବା, ତାହେଲେ ଏବେଠୁ ଯଦି ଆମେ କମ୍ପ୍ୟୁଟର ଜିକେ ସବୁଦିନ କିଛି କିଛି କରି କରିକା ଯିବା, ତାହେଲେ ଏକ୍ଜାମ୍ ବେଳେ ଆମକୁ ବେଶୀ ପଢ଼ିବାକୁ ପଡ଼ିବନି। ଜଷ୍ଟ କିଛିଟା କ୍ୱେଶ୍ଚନ୍ ଓଭରଲୁକ୍ କଲେ ଆମେ ଏକ୍ଜାମ୍ରେ କରିପାରିବା। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଅଧିକ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ରେଗୁଲାର ନୋଟ୍ସ, PDF ପାଇଯାଇପାରିବେ। ଠିକ୍ ଅଛି, thank you.